ଓଡ଼ିଆ ଜାତିର ସଂସ୍କୃତି ପରମ୍ପରା ଖୁବ୍ ମହାନ। 12 ମାସରେ 13 ପର୍ବ ଖୁବ୍ ଜାକଜମକରେ ପାଳନ କରନ୍ତି ପ୍ରତ୍ୟେକ ଓଡ଼ିଆ ପରିବାର ତଥା ଓଡ଼ିଶାବାସୀ। ଏଇ ଯେମିତି ରଜ ପର୍ବ। ରୀତିନୀତି ଅନୁଯାୟୀ ଏହି ପର୍ବକୁ ପାଳନ କରନ୍ତି ପ୍ରତ୍ୟେକ ଗାଁ ଗହଳିର କୁଆଁରୀ ଝିଅମାନେ। ବର୍ତ୍ତମାନର କରୋନା କଟକଣା ସତ୍ତ୍ୱେ ନିୟମକୁ ସମ୍ମାନ ଜଣାଇ ଏହି ପର୍ବକୁ ପାଳନ କରିଛନ୍ତି ନୟାଗଡ଼ ସହର ସନ୍ନିକଟ ମୁଥାଗାଡ଼ିଆ ପଞ୍ଚାୟତର କଳାହାଣ୍ଡି ଗାଁର ଗ୍ରାମବାସୀ। ନୟାଗଡ଼ ସଦର ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ପଡ଼େ ମନଲୋଭା ପ୍ରାକୃତିକ ପରିବେଶରେ ଭରପୁର ଏହି କଳାହାଣ୍ଡି ଗାଁଟି। ଝିଅ ଓ ପୁଅମାନଙ୍କ ପାଇଁ ଅଲଗା ଅଲଗା ଦୋଳିର ବ୍ୟବସ୍ଥା କରିଥିଲେ କଳାହାଣ୍ଡି ଗ୍ରାମବାସୀ ବୃନ୍ଦ, ଯାହାକି ଦେଖିଲେ ମନେ ପଡ଼ିଯାଉଥିଲା ଆମ ମହାନ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର କଥା। ଏଭଳି ମହାନ ପର୍ବ ରଜକୁ ପାଳନ କରିବାରେ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ ସହଯୋଗ ଦେଇଛନ୍ତି ଗାଁର ନାଏବ ସରପଞ୍ଚ ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ। ତେବେ ସବୁ ଶ୍ରେୟ ଯିବ ପଞ୍ଚାୟତର ଯୁବ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନଙ୍କର।
ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ରଜ ଦୋଳି କଟମଟ, ବଉଳ ଲୋ ରଜ ଦୋଳି କଟମଟ। ମନରେ ଡାକିଲା ରଜ, ସେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ।
ଯୁବ ସଂଗଠନ, ବିଜେଡ଼ି ଯୁବ ସଂଗଠନର ସମସ୍ତ ଭାଇମାନଙ୍କୁ ନେଇକି ଏଠି ଗୋଟେ ରଜ ଉତ୍ସବ ପାଳନ କରାଯାଉଛି। ବହୁ ନିରାର ଆଗରୁ ହେଉଥିଲା, ବର୍ତ୍ତମାନ ଏ କୋଭିଡ଼ କଟକଣା ସକାଶେ କିଛି ହେଇପାରୁନି। ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ସେଇ ଅନୁସାରେ ରଜ ଉତ୍ସବ ପାଳନ କରା।